ଅନୁଭବ ଭାଇ ଗଲେ ଜାମୁକୋଳିକୁ ତୋଳିବା ପାଇଁ।
ଖାଇବେ କି ସାଙ୍ଗମାନେ ଜାମୁକୋଳି?
ଦେଖନ୍ତୁ, ଅନୁଭବ ଭାଇ ଆଣିଲ?
ହଁ, ଆଣିଲି। ତ ବର୍ତ୍ତମାନ ଟେଷ୍ଟ କରିକି କହିବା ଏରା କେମିତି ହେଇଛି। ତ ଚାଲ, କିଛି ଖାଇଦିଅ। ଡେଇଁ ପଇଲା, ଡେଇଁ ପଇଲା। ଆରେ, ସିଆଡ଼େ କୁଆଡ଼େ ଯାଉଛୁ?
ଖାଇଲେ କିଛି ହବନି ତ? ଜଙ୍ଗଲରେ କୋଳି ନା।
ବଢ଼ିଆ ଅଛି। ଆଗକୁ ଚାଲ।
ସାପର ଭୟ ଅଛି ମଧ୍ୟ, କିନ୍ତୁ ଆସିଛୁ ଆମେ ଭିତରକୁ।
ସାପ ପୁରା ତଳ ଆଡ଼େ ଅଛି ତ।
ହଁ, କଣ ଗୋଟେ ଗନ୍ଧଉଛି ଅନୁଭବ ଭାଇ?
ଏଇ କିଏ ହଗି ଦେଇଛି ଏଇଠି।
ମା, ତ ସାଙ୍ଗମାନେ, ସେଠି ଜଣେ ହଗିଛି ଦେଖନ୍ତୁ।
ଏଇ ବୋତଲରେ ଛାଞ୍ଚ ହେଇଛି ସେ ଲୋକଟା। ତ ସାଙ୍ଗମାନେ, ରହସ୍ୟମୟ ଗୁମ୍ଫା ପୁରା ଦେଖନ୍ତୁ।
ଏ ସାପଟା ନା ତାରଟା ବି?
ତାରଟା, ତାରଟା। ଦେଖ, ପାଣି ଫୁଲ ହେଇକି ଅଛି ପୁରା। ସେ ଗୁମ୍ଫା ଭିତରେ ପାଣି ଫୁଲ ହେଇକି ପୁରା ଅଛି, ପୋଖରୀ ହେଇଯାଇଛି ଗୁମ୍ଫାରେ।
ଆଉ କଣ?
ହ୍ୟାଲୋ ସାଙ୍ଗମାନେ, welcome to my channel.
ତ ବହୁତ ଦିନ ହେଲା ଆମେ ଭିଡ଼ିଓ ବନେଇ ନଥିଲୁ। ଆଜି ଗୋଟେ ଶାନଦାର ଆଡ଼ଭେଞ୍ଚର ବ୍ଲଗ୍ ହବ। ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦିଅ ଟିକେ।
ତ ସାଙ୍ଗମାନେ, ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲକୁ ଆମେ ବର୍ତ୍ତମାନ ଆସିଛୁ।
ଏଇପଟେ ଆମେ ଯିବୁ ଜାମୁକୋଳି ଆଣିବା ପାଇଁ। ଆଜି ହବ ତ ଜାମୁକୋଳି ଖାଇବା ତ?
କେତେ ନିଶ୍ଚିନ୍ତ ଭାବରେ।
ଆଜି ଷ୍ଟ୍ରଗଲ୍ କରିକି ଯିବୁ, ସାପ ଭୟ ଇଆଡ଼େ। ଜାମୁକୋଳି ଖାଇବା ପାଇଁ ଯାଉଛୁ।
ବହୁତ ସାପ। ମୁଁ ଆପଣଙ୍କୁ ଫ୍ରଣ୍ଟ ଭ୍ୟୁଟା ଦେଖେଇ ଦଉଛି।
ଆମ
ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ, ସାପ ଭୟ ପୁରା ପ୍ରବଳ
ତଥାପି ଆମେ ଯାଉଛୁ
ପୁରା।
ଜୀବନକୁ ବାଜି ଲଗେଇ।
ତ ଚାଲନ୍ତୁ ଆଗକୁ ବଢିଆ।
ଚାଲନ୍ତୁ ଅନୁଭବ ଭାଇ, ଦେଖିକି ଟିକେ ଆସ।
ନିଶ୍ଚିନ୍ତ ଭାବରେ।
ସେ ପଥର ଉପରେ ଆସିବ ହେଲା।
କି ଭୟ ସାଙ୍ଗମାନେ, ମୋ ଛାତି ଥରିଲାଣି,
ଅନୁଭବ ଭାଇ ତ ମୋତେ ତାଳି ବଜେଇକି ଡରାଇ ଦେଲେ।
ଡରେଇଦେଲି।
କୋଉ ବାଟେ ରାସ୍ତା?
ବଞ୍ଚିବୁ କି ମରିବୁ ସାଙ୍ଗମାନେ ଆମେ ଜାଣିନୁ। ଆଗକୁ ଆଗକୁ ଆଗକୁ, ଏଇପଟେ ଯାଇପାରିବୁ ନହେଲେ ସେପଟେ ଯାଇପାରିବୁ। କୋଉ ପଟେ ଯିବୁ?
କୋଉ ବାଟେ ଯିବା? କୋଉ ବାଟେ ଠିକ୍ ହବ? ମତେ ଡର ଲାଗିଲାଣି ଟିକେ। ଏଇପଟେ ଜଙ୍ଗଲ ନା, ଏଇ ଶଳା ଏଇଟା ଜଙ୍ଗଲ ରାସ୍ତା ଯିବେନି।
ଏଇପଟେ ଚାଲେ, ଏଇପଟେ ଚାଲେ, ଏଇପଟେ ଚାଲେ, ଏଇପଟେ ଚାଲେ।
ଏଇପଟେ ଯିବା। ଡେଇଁକି ଯା, ଏଇଠି ଡର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ,
ଡେଇଁ ପଇଲା, ଡେଇଁ ପଇଲା। ଆରେ, ସିଆଡ଼େ କୁଆଡ଼େ ଯାଉଛୁ?
ଏ ରାସ୍ତା କଣ ଡରରେ ସାଙ୍ଗମାନେ।
ସାଙ୍ଗମାନେ, ଡରିଗଲାଣି ଇଏ ପୁରା। ମତେ ତ ମୋ ଛାତି ଫାଟିଗଲାଣି ପୁରା ଡରିକି।
ରାସ୍ତାଟା କୁଆଡ଼େ?
ଏଇପଟେ, ଏଇପଟେ, ଏଇପଟେ ଚାଲେ, ଏଇପଟେ।
ଏଇଟା ବସିବୁ ନା ଭାଇ?
ଆରେ ଚାଲୁନି, ଚାଲେ
ରାସ୍ତା ନୁହଁ।
ଚାଲେ, ଚାଲେ।
କୋଉ ବାଟେ ରେ ଯିବୁ?
ତୁ ଚାଲେ, ଆଗ ଆଗକୁ ଚାଲେ, ମୁଁ କହୁଛି। ମୁଁ ଏଇପଟେ ଚାଲ, ଏଇପଟେ ଚାଲ।
କୋଉ ବାଟେ? ଏଇପଟେ।
ହଁ, ଏଇପଟେ ଚାଲ। ତ ଭୟ ପୁରା ପ୍ରବଳ। କାହିଁକି ଭୟ ଲାଗୁଛି ସେଇଟା ଆଉ ଟିକେ ପରେ ମୁଁ କହିବି। ଭିଡ଼ିଓରେ ଜଡ଼ିତ ହେଇକି ରହିଥାନ୍ତୁ। କିଏ ଗୋଟେ ଡାକିଲା ନା କଣ ଆମକୁ?
ଆରେ ପାଟି କରନି।
ଆରେ, କିଏ ଗୋଟେ ଡାକିଲାଣି।
ଡାକୁ କୁଆଡ଼େ ଯିବା? ଆଉ ପାଣି ପିଇବି।
ତ ସାଙ୍ଗମାନେ, ରହସ୍ୟମୟ ଗୁମ୍ଫା ପୁରା ଦେଖନ୍ତୁ।
ଏ ସାପଟା ନା ତାରଟା ବି?
ତାରଟା, ତାରଟା। ଦେଖ, ପାଣି ଫୁଲ ହେଇକି ଅଛି ପୁରା। ସେ ଗୁମ୍ଫା ଭିତରେ ପାଣି ଫୁଲ ହେଇକି ପୁରା ଅଛି, ପୋଖରୀ ହେଇଯାଇଛି ଗୁମ୍ଫାରେ।
ଆଉ କଣ କି?
ଆସ ଏରି, ଏପଟକୁ ପଳେଇବା। ଏପଟେ ବର୍ତ୍ତମାନ ଯିବା ଆମେ। ପୁରା ଡର ମାନେ ମୋର ତିନିଟା ହେଇଗଲାଣି, ତିନି ଫାଳ ହେଇଗଲାଣି।
ଏହା କଣ?
ଜାମୁକୋଳି, ଜାମୁକୋଳି ଗରମ ଦିନେ ପ୍ରବଳ ହେଇଥିଲା।
ସାପ ବସିଲେ ଟିକେ ରହିଯିବା ଏଇଠି।
ତ ସାଙ୍ଗମାନେ, ବର୍ତ୍ତମାନ ପୁରା
ସାପ ଭୟରେ ଆମେ ପଳେଇଲୁ ଏଇପଟୁ।
ଏ ବର୍ତ୍ତମାନ ଭୟ ଲାଗିବନି।
ଏବେ ଖାଲି ଖୋଲା ଅଛି, ବସିବା ପାଇଁ ସୁବିଧା।
ଖୋଲା ଆକାଶ ଦେଖନ୍ତୁ, ଜାମୁକୋଳି ଏଇଠି ପୁରା ଟେଷ୍ଟ, ପୁରା ଟେଷ୍ଟି ଜାମୁକୋଳି ଏଇ ଗଛ।
ଟିକେ ବସି ପଡ଼ ଅନୁଭବ ଭାଇ, ଡରରେ ମୋର ପୁରା ଫାଟିଲାଣି। ବସି ପଡ଼, ବସି ପଡ଼, ଫାଟିଗଲାଣି ଡରରେ।
ଚାଲ, ବର୍ତ୍ତମାନ ମୁଁ ବସି ପଡ଼ିଲି। କିଛି ସମୟ ବସିଲା ପରେ ଆମେ ଯିବା।
ଏ ଚପଲ।
ଠିକ ଅଛି, ଚଲ ପଇଲା।
ଅନୁଭବ ଭାଇ ଗଲେ ଜାମୁକୋଳିକୁ ତୋଳିବା ପାଇଁ।
ଖାଇବେ କି ସାଙ୍ଗମାନେ ଜାମୁକୋଳି?
ଦେଖନ୍ତୁ, ଏ ସାଉଣ୍ଡ ହେଲାଣି ଅନୁଭବ ଭାଇ।
ଆଣୁ। ଆରେ, କିଛି ସାଉଣ୍ଡ ହବନି।
କଣ ଗୋଟେ ସାଉଣ୍ଡ ହେଲା, ସାପ ସାଉଣ୍ଡ। ପଳେଇବା।
ଆରେ ଭାଇ, ନାହିଁ ରେ, କିଛି ନାହିଁ ଏପଟେ, କିଛି ନାହିଁ। ଲୋକ ସେପଟେ ବସୁଛନ୍ତି, ଏପଟେ ତ ଆମ ଖୋଲାରେ ବଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ କୋଳି ଖାଇବୁ ଏବେ, ଏଇଠି ବସିକି ଖାଇବୁ ସାଙ୍ଗମାନେ। ଏ ଦେଖନ୍ତୁ ଜାମୁକୋଳି ଗଛ, ଏଠି ବହୁତ ସାରା ଜାମୁକୋଳି ଗଛ ଅଛି। ଗୋଟେ ଏଇଟା ମିଠା ବେଶୀ ଲାଗେ ଏ କୋଳିଟା, ସେଥିପାଇଁ ଏଇଠିକି ଆଇଛୁ। ଅନୁଭବ ଭାଇ ଆଣିଲ?
ହଁ, ଆଣିଲି। ତ ବର୍ତ୍ତମାନ ଟେଷ୍ଟ କରିକି କହିବା ଏରା କେମିତି ହେଇଛି। ତ ଚାଲ, କିଛି ଖାଇଦିଅ।
ଚାଖିକି ଦେଖିବା ସାଙ୍ଗମାନେ।
ନିଅ, କିଛି ଖାଇଦିଅ, ମୁଁ ବି ଖାଇଦଉଛି।
ସାଙ୍ଗମାନେ, ଖାଇଲେ କିଛି ହବନି ତ? ଜଙ୍ଗଲୀ କୋଳି ନା?
ବଢ଼ିଆ ହେଇଛି। ନିଅ ଭାଇ, ଆଉ ଗୋଟେ ଖାଇଦିଅ, ମୁଁ ଭିଡ଼ିଓ କରୁଛି।
ମତେ କ'ଣ କି? ମୁଁ ଡରିଗଲି ଭାଇ।
ତ ବର୍ତ୍ତମାନ ଖାଅ ଆଉ କୁହ।
ମତେ ଟିକେ ଅଲଗା ପ୍ରକାର ମୁଣ୍ଡ କ'ଣ ହେଇଗଲା ଖାଇକି ଫାଷ୍ଟ ଟାଇମ୍। ଜଙ୍ଗଲ କୋଳି ନା ଆଉ ଜାମୁ କୋଳି ନା ଆଉ କ'ଣ?
ଜାମୁକୋଳି ପରା ସାଙ୍ଗମାନେ ଦେଖନ୍ତୁ। କମେଣ୍ଟରେ ଜାମୁକୋଳି ମୁଣ୍ଡ କାହିଁ ହଉଛି?
ଭାଇ, ମୁଣ୍ଡ କ'ଣ ହେଇଗଲାଣି ମୋର। ହଁ, ଏ କୋଳି ଖାଇ ମୁଣ୍ଡ କ'ଣ ହେଇଗଲା।
ଜାମୁକୋଳି ଏମିତି ହିଁ।
ମୁଣ୍ଡ ସତରେ କ'ଣ ହେଇଯାଉଛି।
ନା, ଟେଷ୍ଟ ଭଲ ଲାଗୁନି?
ଟେଷ୍ଟ ନୁହେଁ, ମୁଣ୍ଡ କ'ଣ ହେଇଯାଉଛି ଏଇଟା ଖାଇକି।
ମୁଣ୍ଡ କାହିଁ କ'ଣ ହଉଛି? ଭଲ ଟେଷ୍ଟ ଅଛି।
କହିଲି ମିଠା କୋଳି ଏଇଟା ଟିକେ ଅଲଗା ପ୍ରକାର ଲାଗିଲା।
ତ ବର୍ତ୍ତମାନ ଯିବା ଆଉ ଦିଟା ଗଛରୁ, ଆଉ ସେଇଠି ଜାମୁକୋଳି ଟେଷ୍ଟ କରିବା।
ଆଉ କିଛି କୋଳି ଗଛ ନାହିଁ ଜାଣିନୁ?
ନା, ଆଉ ତ କିଛି ଗଛ ନାହିଁ। ସେଇ ଗଛରେ ହେଇଥିଲା ଜାମୁକୋଳି। ତ ଚାଲ।
ମୟୂର କୋଉ ପଟେ ବାହାରେ ହେଇପାରେ ନା କୋଉ ପଟେ? ମୟୂର।
ଝଡ଼ିଗଲାଣି ବୋଧେ ଗଛ ଗୁଡ଼ା।
ମୟୂର କୋଉଠି ବାହାରେ ମୟୂର?
ମୟୂର ତାହେଲେ ମୁଁ ଜାଣିନି।
ଅନୁଭବ ଭାଇ, ମୟୂର କୋଉଠି ବାହାରେ ଏଇଠି?
ତ ଜାମୁକୋଳି।
ଅନୁଭବ, ଏଇଠି ମୟୂର କୋଉଠି ବାହାରେ ଜାଣିନ?
ନା, ମୁଁ ଜାଣିନି ଆଉ।
ହୁଁ।
ଭଲ ଅଛି, ମତେ ବି ଠିକ ଠାକ ଲାଗୁଛି।
ଜାମୁ କୋଳି ନା ସତରେ ଜାମୁ କୋଳି।
ତ ସାଙ୍ଗମାନେ ଦେଖିପାରୁଥିବେ କେତେ ଜଙ୍ଗଲ ଅଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆଡ଼ଭେଞ୍ଚର ବ୍ଲଗ୍ ଆମେ ବନଉଛୁ ଜଙ୍ଗଲରେ କିନ୍ତୁ ଦେଖନ୍ତୁ।
ସେଇପଟେ ଓଲଟା ହେଇଛି, ଏଇପଟେ କିନ୍ତୁ ଗଛ ଗୁରା କିଛି ଉପୁଡ଼ି ଯାଇଛି ଗଛ ଗୁରା ଆଗରୁ ଥିଲା।
ଚାରିଆଡ଼େ ଡାଳ ଫାଡ଼ ହେଇଛି। ସାପର ଭୟ ଅଛି ମଧ୍ୟ, ଏବେ ଆସିଛୁ ଆମେ।
ସାପ ପୁରା ତଳ ଆଡ଼େ ଅଛି। ତ ଏଇପଟେ ଆଉ ଦେଖାଯାଉନି, ଏଇଟା ପୁରା ଫାଙ୍କା ଜାଗାଟା।
ହଁ,
ସାପ ସେଇ ତଳ ଆଡ଼େ ଅଛି।
ଏବେ ଆମେ ମିଠା ଜାମୁ କୋଳି ଖାଇଲୁ ସାଙ୍ଗମାନେ। ଏବେ ଆସିକି ଟିକେ ବସିବୁ, ଚାଲନ୍ତୁ।
ଏଇଟା ପୁରା ଗଭୀର ତଳଟା।
କ'ଣ ଗୋଟେ ଗନ୍ଧଉଛି ଅନୁଭବ ଭାଇ ଏଇଠି?
ଇଏ କିଏ ହଗି ଦେଇଛି।
ମା, ତ ସାଙ୍ଗମାନେ, ସେଇଠି ଜଣେ ହଗିଛି ଦେଖନ୍ତୁ।
Matariku pai.
ମାଛି ପୁରା ଭଣ ଭଣ। ସେଇଠି ଜଣେ ହଗିକି ପୁରା ଛେରିଛି। ସେ ଲୋକଟା ମାନିବାକୁ ପଡ଼ିବ। ଏଇଟା ଖୋଲା ସୁଲଭ ଶୌଚାଳୟ, ଆଉ ବିନା ମୂଲ୍ୟରେ ସେ ଝାଡ଼ା ବସିବ। ଛୁଞ୍ଚି ହେଇଥିବ, ବୋଟଲ ଆଣିଥିବ, ଆଉ କ'ଣ କରିଥିବ ଜଙ୍ଗଲରେ।
ଏଇ ବୋତଲରେ ଛାଞ୍ଚ ହେଇଛି ସେ ଲୋକଟା।
ଏତେ ହାରାମି ଲୋକ, ବସିବା ଜାଗା ସବୁ ହଗନ୍ତି। ସେ ଲୋକଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିବ।
ଆରେ ପଦ୍ମଶ୍ରୀ କଣ, ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ।
ସେଇଆ ମିଳିବା କଥା ଆଉ।